ଗଣତି ତାରିଖ ପାଖେଇବା ସହ ବଢୁଛି ପ୍ରାର୍ଥୀଙ୍କ ହାର୍ଟବିଟ୍। 26, 27 ଓ 28 3 ଦିନ ଧରି ଚାଲିବ ଭୋଟ ଗଣତି। ରାଜ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ 26 ତାରିଖରେ 315 ଜିଲ୍ଲା ପରିଷଦ ଜୋନ୍, 27ରେ 307 ଓ 28ରେ 229 ଜିଲ୍ଲା ପରିଷଦ ନିର୍ବାଚନ ମଣ୍ଡଳୀରେ ହେବ କାଉଣ୍ଟିଂ। ଯେଉଁଦିନ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗଣତି ହେବ, ସେଇଦିନ ହିଁ ଏହା ଅନ୍ତର୍ଗତ ପଞ୍ଚାୟତଗୁଡ଼ିକର ସମସ୍ତ ପଦବୀ ପାଇଁ ଗଣତି ହେବ। ସକାଳ 7ଟାରେ ଲଟେରୀ ହୋଇ କାଉଣ୍ଟିଂ ଟିମ୍କୁ ଟେବୁଲ ବଣ୍ଟାଯିବ। ଗୋଟିଏ ପଞ୍ଚାୟତ ଲାଗି ଗୋଟିଏ ଟେବୁଲ ରହିବ। ଗୋଟିଏ ଗୋଟିଏ ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର, ଦୁଇ ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଓ ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହିବେ। ସକାଳ 8ଟାରୁ ଆରମ୍ଭ ହେବ ମତଗଣନା। ଗଣତିର 15 ମିନିଟ୍ ପୂର୍ବରୁ ଭୋଟ ବାକ୍ସଗୁଡ଼ିକ କାଉଣ୍ଟିଂ ଟେବୁଲକୁ ଅଣାଯିବ। ଇଲେକ୍ସନ ଅଫିସର ଓ ଟାବୁଲେସନ ଲାଗି ଅଲଗା ଅଲଗା ଟେବୁଲ ରହିବ। ଭୋଟ ବକ୍ସ ଖୋଲାଯିବା ପରେ ବାଲାଟ ପେପରର ରଙ୍ଗ ଅନୁଯାୟୀ ସେଗୁଡ଼ିକୁ ଅଲଗା କରାଯିବ। ଏହାପରେ ଆରମ୍ଭ ହେବ ଗଣତି, ଯାହା ଫଳ ଜଣାପଡ଼ିବା ଯାଏ ଅନବରତ ଚାଲିବ। ଯଦି ବାଲାଟ ପେପରରେ ଜଣେ ଭୋଟର ଏକାଧିକ ପ୍ରାର୍ଥୀଙ୍କୁ ଭୋଟ ଦେଇଥିବେ, କେଉଁ ଚିହ୍ନରେ ଭୋଟ ଦେଇଛନ୍ତି ତାହା ସ୍ପଷ୍ଟ ଭାବେ ଜଣାପଡ଼ୁନଥିବ, ବାଲାଟ ପେପର ଚିରାଫଟା ହୋଇଥିଲେ ତାହା ଅବୈଧ ଧରାଯିବ। ନିର୍ଦ୍ଦିଷ୍ଟ ଜିଲ୍ଲା ପରିଷଦ ଜୋନ୍ ଓ ତା ଅନ୍ତର୍ଗତ ପଞ୍ଚାୟତଗୁଡ଼ିକର କାଉଣ୍ଟିଂ ସରିବା ପରେ ହିଁ ପରବର୍ତ୍ତୀ ଜିଲ୍ଲା ପରିଷଦ ଜୋନ୍ ଲାଗି କାଉଣ୍ଟିଂ ଆରମ୍ଭ ହେବ। ପୁରା ଗଣତି ପ୍ରକ୍ରିୟା ସିସିଟିଭି ସର୍ଭେଲାନ୍ସରେ ରହିବ। ସେପଟେ ରାଜ୍ୟ ନିର୍ବାଚନ ଆୟୋଗ ଗଣତି ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ପୋଲିସ ଡିଜିଙ୍କ ସହ ସମୀକ୍ଷା କରିଛନ୍ତି।
ସକାଳ 8ଟାରେ ପ୍ରଥମ ଜିଲ୍ଲା ପରିଷଦର କନଷ୍ଟିଚ୍ୟୁଏନ୍ସି ୱାଇଜ୍ କାଉଣ୍ଟ କରାଯିବ। ଯେଉଁ ବ୍ଲକରେ ଜିଲ୍ଲା ପରିଷଦ ନମ୍ବର 1, 1 ନମ୍ବର ଜୋନ୍ ଥିବ, ସେଇ ଜୋନ୍ଟା ପ୍ରଥମ ଦିନରେ କାଉଣ୍ଟ କରାଯିବ। ସେ ଜିଲ୍ଲା ପରିଷଦ ଅଧୀନରେ ଯେତେ ଗୁଡ଼ିଏ ଗ୍ରାମ ପଞ୍ଚାୟତ ଥିବ, ସେତିକିଟି ଗ୍ରାମ ପଞ୍ଚାୟତ ପାଇଁ ଗୋଟିଏ ଗୋଟିଏ ଟେବୁଲ ରହିବ। ଗୋଟିଏ ଗ୍ରାମ ପଞ୍ଚାୟତରେ ଯେତିକିଟା ୱାର୍ଡ଼ ଅଛି, ଗୋଟିଏ ଟେବୁଲରେ ହିଁ ଗଣାଯିବ। ପ୍ରତି ୱାର୍ଡ଼ର କାଉଣ୍ଟିଂ ସରିଲା ପରେ ରେଜଲ୍ଟ ଜଣାପଡ଼ିବ।
କାଉଣ୍ଟିଂରେ ଯେମିତି କେମିତି ସୁରକ୍ଷା ରହିବ, କାଉଣ୍ଟିଂ କେମିତି ସୁଚାରୁ ରୂପରେ କରିପାରିବା, ସେ ବିଷୟକୁ ନେଇକରି ଆଜି ଇଲେକ୍ସନ କମିଶନ ମିଟିଂ ଡକାଇଥିଲା। ଆଡେକ୍ୱେଟ୍ ପୋଲିସ ଫୋର୍ସ ଡିପ୍ଲୟ କରାଯାଇଛି। ତା ଛାଡ଼ିକରି ସିସିଟିଭିର ବି ବ୍ୟବସ୍ଥା ସେଠି ସବୁ କାଉଣ୍ଟିଂ ସ୍ଥାନରେ କରାଯାଇଛି। କାଉଣ୍ଟିଂ ଯେତେବେଳେ ଆରମ୍ଭ ହେବ, ସେଥିରେ ଯେଉଁ ଏଣ୍ଟ୍ରି ହେବା ପାଇଁ ସେଟାକୁ ରେଗୁଲେଟ୍ କରାଯିବ ଓ ତା ବାହାରରେ ବି ଆଇନ ବ୍ୟବସ୍ଥାକୁ କରିବା ପାଇଁ ଯେଉଁ ଆଡେକ୍ୱେଟ୍ ପଦକ୍ଷେପ ନେବା କଥା, ସେଟା କରାଯିବ।
ଚାରି ପର୍ଯ୍ୟାୟ ନିର୍ବାଚନର ଭୋଟ ବାକ୍ସଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସେଠାରେ କାଳେ କିଛି ଗଡ଼ବଡ଼ ହେବ, ସେଥିପାଇଁ ବିଭିନ୍ନ ବୁଥରେ ଜଗିଛନ୍ତି ରାଜନୈତିକ ଦଳର ନେତା ଓ ସେମାନଙ୍କ ସମର୍ଥକ। ଏହି ରୋଚକ ଚିତ୍ର ଆସିଛି ଗଞ୍ଜାମ ଜିଲ୍ଲା ଖଲିକୋଟରୁ। ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ବ୍ୟବସ୍ଥା ଦୃଢ଼ କରିବାକୁ ବିଡିଓଙ୍କ ଗୋଡ଼ ତଳେ ପଡ଼ି ନିବେଦନ କରୁଛନ୍ତି ବିଜେପିର ଦୁଇ ଜିଲ୍ଲା ପରିଷଦ ପ୍ରାର୍ଥୀ। ସେଠି ଛତ୍ରପୁର ଉପଜିଲ୍ଲାପାଳ, ଏସ୍ଡିପିଓ, ସ୍ଥାନୀୟ ତହସିଲଦାର ହିଁ ଉପସ୍ଥିତ ଥିଲେ। ତେବେ ଢିଲା ସୁରକ୍ଷା ବ୍ୟବସ୍ଥା ନେଇ ଦୁଇ ପ୍ରାର୍ଥୀ ଯେଉଁ ଅଭିଯୋଗ ଆଣିଛନ୍ତି, ସେ ନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସିସି କ୍ୟାମେରା ଲାଗିଛି, ସେ ସିସି କ୍ୟାମେରାରେ ପୁରା ରୁମ୍ ଦେଖାଯାଉନି। ରୁମ୍ର ୱିଣ୍ଡୋ ଅଛି, ଯୋଉ ଆପଣ କାମ କରିଛନ୍ତି, ସେ ଏଇଟା ଷ୍ଟ୍ରଙ୍ଗ ରୁମ୍ ନାହିଁ, ଏଇଟା ଚୋରି ରୁମ୍ ଟାଇପ୍ର କରିଛନ୍ତି। ସିଲ୍ କଲା ପରେ ମୋତେ ଧମକ ଚମକ ଦେଲେ, ବିଡିଓ ମ୍ୟାଡ଼ାମ ଗାଇଡଲାଇନ୍ ନାହିଁ, ମୁଁ କରିପାରିବିନି, ତମ ହାତରେ କ'ଣ ହବ କରି ମୋତେ ବହୁତ ଧମକେଇଲେ। ଧମକେଇଲା ପରେ ମୁଁ ବାଧ୍ୟ ହୋଇ କାକୁତି ମିନତି ହୋଇ ତାଙ୍କ ଗୋଡ଼ ତଳେ ନେହୁରା ହେଇ ପଡ଼ିବାକୁ ବାଧ୍ୟ ହେଲି।
ଖଲିକୋଟରୁ ସିଲୁ ବିଶ୍ୱାଳ, ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।